ଏସବିଆଇ ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ଦେବା ପରେ ରାଜନୈତିକ ଦଳଗୁଡ଼ିକର ଗୁମର ଫିଟୁଛି। ଜନସେବା କଥା କହି ଭୋଟ ମାଗୁଥିବା ରାଜନୈତିକ ଦଳମାନେ କିପରି କର୍ପୋରେଟ ହାତରେ ବନ୍ଧା ପଡ଼ିଛନ୍ତି, ତାହାର ଗୁମର ଫିଟିଯାଇଛି। ନିର୍ବାଚନୀ ବଣ୍ଡର ତଥ୍ୟ ଯେତେ ପଦାକୁ ଆସୁଛି, ବିବାଦ ସେତିକି ବଢୁଛି। ଏବେ ବିଜେପି, କଂଗ୍ରେସ ଓ ରାଜ୍ୟର ବିଜେଡିକୁ ନେଇ ବଢୁଛି ତାତି। ତାଲିକାକୁ ଦେଖିଲେ ଆଖି ତରାଟି ହୋଇଯାଉଛି। ବିଜେପି ଉପରେ ଏବେ ଦୋଷ ଲଦିଛନ୍ତି ବିରୋଧୀ। ଦେଶଭକ୍ତର ପରିଚୟ ଦେଉଥିବା ବିଜେପି ପାକିସ୍ତାନର ଏକ କମ୍ପାନୀ ଠାରୁ ଚାନ୍ଦା ଆଣିଥିବା ଦର୍ଶାଉଛନ୍ତି ବିରୋଧୀ। ତାହା ପୁଣି ପିଓକେରେ ଚାଇନା ସହ ମିଶି ପ୍ରକଳ୍ପ କରୁଥିବା ହବ୍ ପାୱାର ଠାରୁ କୋଟି କୋଟିର ଚାନ୍ଦା ଆଣିଛି। ଏନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଥିବା ତଥା ବିଜେଡି ନେତା ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଓଡ଼ିଶା ଆସୁଥିବା ନିପୁନ ମଧ୍ୟ ବିଜେପିକୁ ଦେଇଛି ଚାନ୍ଦା। କେବଳ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ବ୍ୟାପକ ଚାନ୍ଦା ନେଇଥିବା ଦର୍ଶାଇଛି ବିଜେପି। ବିଜେପି ବିରୋଧରେ ଆସୁଥିବା ଅଭିଯୋଗ ସତ୍ୟ ନୁହେଁ ବୋଲି ଦର୍ଶାଇ ବିଜେପି ନେତା ଅନିଲ ବିଶ୍ୱାଳ କହିଛନ୍ତି, କଂଗ୍ରେସ ପ୍ରଚୁର ପରିମାଣରେ ନିର୍ବାଚନୀ ଚାନ୍ଦା ନେଇଛି। ସେ ମଧ୍ୟ ଏକ ତାଲିକା ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ବିଜେପି କଂଗ୍ରେସ ନିର୍ବାଚନୀ ବଣ୍ଡକୁ ନେଇ ଟଣା ଓଟରା ଲାଗିଥିବା ବେଳେ ବିଜେଡି ମଧ୍ୟ ଖଣି ମାଲିକମାନଙ୍କ ଠାରୁ ବ୍ୟାପକ ଚାନ୍ଦା ନେଇଥିବା କୁହାଯାଉଛି। ଓଡ଼ିଶାରେ ଖଣି ଖୋଳି ଚାଲାଣ କରୁଥିବା ତ୍ରିବେଣୀ, ଏସ୍ଏନ୍ ମହାନ୍ତି, ଏସ୍ଏଲ୍ ମାଇନିଂ, କେଜେଏସ୍ ଆଲୁୱାଲିଆ ଭଳି ସଂସ୍ଥାରୁ କାଳେ ବିଜେଡି 700 କୋଟିର ନିର୍ବାଚନୀ ବଣ୍ଡ ମାଧ୍ୟମରେ ଚାନ୍ଦା ନେଇଛି। ନିର୍ବାଚନ ପୂର୍ବରୁ ଏସବୁ ରାଜନୈତିକ ଦଳ ନିଜକୁ ରାଜ୍ୟ ବା ଦେଶପ୍ରେମୀ ବୋଲି ଦେଖାଇଛନ୍ତି। ରାଜ୍ୟ ତଥା ଦେଶର ବିକାଶ କଥା ଅନେକ କହିଥାନ୍ତି। ହେଲେ ଏମାନଙ୍କ ଅସଲ ଚରିତ୍ର ହେଲା, ଏମାନେ କର୍ପୋରେଟ ନିକଟରେ ମୁଣ୍ଡ ବିକି ଦେଇଛନ୍ତି। ସେମାନଙ୍କ ଠାରୁ ଚାନ୍ଦା ଆଣି ନିଜ ଦଳୀୟ ଓ ବ୍ୟକ୍ତିଗତ ପାଣ୍ଠି ବଢାଉଥିବା ଚର୍ଚ୍ଚା ହେଉଛି। ଦେଖାଯାଉ, ଏପରି ରାଜନୈତିକ ଦଳଗୁଡ଼ିକର କର୍ପୋରେଟ ପ୍ରେମ ବନ୍ଦ ହେଉଛି ନା ଏବେ ଖୋଲାଖୋଲି ଚାଲୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।